ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୋଲିସ ହସ୍ପିଟାଲରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତର ରଙ୍ଗ ସଭିଙ୍କ ପାଇଁ ସମାନ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ତଥା ବାଲେଶ୍ୱରରେ ସଭିଙ୍କ ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିବା ଲକ୍ଷ୍ୟରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ପୋଲିସ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସାଥିରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏକ ମହତ ଉଦ୍ଦେଶ୍ୟ ନେଇ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ, ମହିଳା ସମେତ ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିବା ଦେଖାଯାଇଛି।
ପଡ଼ିଯିବି କାଳେ ବୋଲି ଗୋଟେ ଦେଇଦେଉଛି। ଠିକ୍ ଅଛି, ଲେଟ୍ କରିଦେଲିଣି। ଆଜି ଆମେ ଏଇଠି ବାଲେଶ୍ଵର ପୋଲିସ ହସ୍ପିଟାଲରେ ଗୋଟେ mega blood donation camp organise କରିଛୁ, ଯାହାର ଆମର ଉଦ୍ଦେଶ୍ୟ ରହୁଛି କି ରକ୍ତର ରଙ୍ଗ ସଭିଙ୍କ ସମାନ। ବେସିକାଲି ବିଗତ ଦିନରେ ଯେଉଁ ଇନସିଡେଣ୍ଟଟି ବାଲେଶ୍ୱରରେ ଘଟିଥିଲା, ତାପରେ ଧୀରେ ଧୀରେ ଆମେ ପୋଲିସ ଆଣ୍ଡ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନେଇଛୁ କି କେମିତି ଶାନ୍ତି ଫେରି ଆସିପାରୁ। ସେଇଥିରୁ ହିଁ ଗୋଟେ ପଦକ୍ଷେପ ଏଇଟା ମଧ୍ୟ, ଯେଉଁଥିରେ କି ଆଜି ଆପଣ ଦେଖିପାରୁଥିବେ ଉଭୟ କମ୍ୟୁନିଟିର ଲୋକମାନେ ଆସିକି ଏଇ ମିଶ୍ରିତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଥିରେ ଯେଉଁ ବାଲେଶ୍ୱର ଯେଉଁଥିପାଇଁ ପ୍ରତିଷ୍ଠିତ, ଯେଉଁଟାକି ଆମ ଗୋଟେ ଭାଇଚାରାର ସହର, ସେଇ କନସେପ୍ଟଟାକୁ ଆମେ ଆଉ ଆଗକୁ ନେଇକି ଯାଉଛୁ। ଆମେ ଆଶା କରୁଛୁ ଅଧିକରୁ ଅଧିକ ମାତ୍ରାରେ ଲୋକମାନେ ଆସିକି ଏଠି ଆଜି ବ୍ଲଡ଼ ଡୋନେଟ୍ କରିବେ ଆଣ୍ଡ ଆମର ଯେଉଁ ଭ୍ରାତୃଭାବଟି ଅଛି, ସେଟାକୁ ଆମେ ପ୍ରୋତ୍ସାହନ ଦେଇପାରିବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।